ଏଟା ହେଲା ପୁରା ନୂଆ ଗାଁ ମୌଜା। ଆମେ ତ ଜାଣିନୁ, ଆମେ ତ କାଲି ସକାଳେ ଆମର ମାନେ ବୋହୁ ଆମେ ଘାଗରାପାଳିର। ଯେହେତୁ ଏଠି ଆମର ଛୋଟ ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି ସ୍କୁଲକୁ, ରାସ୍ତା କଡ଼ ହେଇଯାଉଛି। ସେ ଆଗରୁ ତ ଏଠି ଗୋଟେ କି ଶବ ଦାହ ହେଇନି, ଏବେ ହିଁ ବର୍ତ୍ତମାନ ସେ ମଶାନ ଘର କରିବା ପାଇଁ ବାହାରିଛନ୍ତି। ତେଣୁ ଆମ ଗାଁ ଗ୍ରାମବାସୀ ବୃନ୍ଦ ଘାଗରାପାଳର ସମସ୍ତେ ଆମେ ଏକଜୁଟ ହେଇଛେ ଯେ ଏଠି ଆମେ ମଶାଣି କରିବାକୁ ଦେବୁନି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଆମେ ସେଥିପାଇଁ ଅଟକ କରୁଛୁ ଯେ ଆମେ ଏଠି ମଶାଣି କରିବାକୁ ଦେବୁନି।
ଆମେ ନ୍ୟାୟ ଚାହୁଁଛେ, ଆଉ କିଛି ନା, ଆମେ ନ୍ୟାୟ ଚାହୁଁଛେ, ଏଠି ମଶାଣି ହବନି।
ସାର୍ ଶୁଣନ୍ତୁ ଗୋଟେ କଥା, ଶ୍ମଶାନଟା ପ୍ରଥମ କଥା ହେଲା, ଶ୍ମଶାନ କୋଉଠି ହୁଏ? ଶ୍ମଶାନଟା ଏମିତି ରାସ୍ତା କରରେ ହୁଏ କି? କୌଣସି ଗୋଟେ ମନ୍ଦିର, ଏଟା ହଉଛି ଆମର ମେନ୍ ରାସ୍ତା, ଗୋଟେ ଗାଁକୁ ଯିବା ଆସିବା ରାସ୍ତା। ଏଇ ଜାଗାରେ ଶ୍ମଶାନ କେବେ ବି ହୁଏନି। ଆପଣ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ। ଆମେ ଯଦି ମନା କଲୁ ଶ୍ମଶାନ କରିତେ, ତା ମାନେ ନୁହେଁ ଆପଣ କହିଲେ ଆମ ଗାଁ ମୌଜା ଆମେ ଅଲବତ ଏଠି କରିବା, ଏଟା ଇମ୍ପସିବୁଲ। ଏଟା କେବେ ବି ପସିବୁଲ ନୁହଁ। ଆପଣ ନିଜେ ବୁଝନ୍ତୁ, ଏଟା ଗୋଟେ ସାଧାରଣ
କାହିଁ ବିରୋଧ କରୁଥିଲେ ମ୍ୟାମ୍?
ଆମେ
କାହିଁକି ନା ଆମ ଛୁଆମାନେ ଛୋଟ ଛୋଟ ଛୁଆ, କାହିଁକି ନା ସିଏ ସ୍କୁଲ ଯାଉଛନ୍ତି। ଏପଟେ ଆମର ଗୋଟେ ପୁଲ, ଏପଟେ ରାସ୍ତା ଅଛି। ଛୁଆମାନେ ଆଜି ସନ୍ଧ୍ୟା ହେଇଯିବ, ମଙ୍ଗଳପୁର ସ୍କୁଲ ଯାଉଛନ୍ତି, ସେପଟରୁ ଆସିବେ ଛୁଆମାନେ। ଏଠି ଗୋଟେ ମଶାନ, ଗୋଟେ ଶବ ପୋଡ଼ା ଯାଉଥିବ, ଛୁଆମାନେ ଡରିବେ ନା ନାହିଁ? ଆମର ସେଇଟା ପାଇଁ ବିରୋଧ। ଏଠି ଶ୍ମଶାନ ଆମେ କରିବା ପାଇଁ ଦବା ନାହିଁ।
ଆହୁରି ପାଖରେ ବି ଅଛି, ରାସ୍ତା ପାଖର, ସେମାନେ ଡର ମାଡୁନି, ଏଠି କାହିଁ ଡର ମାଡ଼ିବ ବୋଲି ଭାବୁଛନ୍ତି?
ନାଇଁ।
ରାସ୍ତା ପାଖରେ ସାର୍ ନୁହଁ, ରାସ୍ତା ପାଖରେ ହେଲା ଏଇଟା ଶ୍ମଶାନ ଜାଗା ନୁହଁ। ଶ୍ମଶାନ ଆପଣ କରିବେ, ଭିତରକୁ କରନ୍ତି, ସେ ଭିତରକୁ କରନ୍ତି। କାରଣ ଆମର ଗାଁ ପଟେ ସେପଟେ ବିଲ ପଟରେ ଆମର ଯେମିତି ଘାଗରାପାଲ, ତାଙ୍କ ପୂର୍ବପୁରୁଷର କୋଉଠି ଶ୍ମଶାନ ଥିଲା? ଆପଣ ନିଜେ କୁହନ୍ତୁ, ଶ୍ମଶାନ କୋଉଠି ତାଙ୍କର ଥିଲା?
ନାଇଁ, ନୂଆ ଜାଗାରେ ବି ଶ୍ମଶାନ ହେଇପାରିବ ନା ହବନି?
ହଉଛି। ମାନେ ଏଟା ତ ନୂଆ ଜାଗା ନୁହେଁ କି ଏଟା କେହି ତ ଆସିକି ରହିନାହାନ୍ତି, ପ୍ରଥମେ ତ ରହିନାହାନ୍ତି ନା, ଯୁଗ ଯୁଗ ରହିଛି। ତାଙ୍କେ ପ୍ରଥମରେ କୋଉଟା କରୁଥିଲେ? ଯୋଉଟା ପ୍ରଥମରେ କରୁଥିଲେ ସେ ଜାଗାଟା ତାଙ୍କେ କରିବେ। ଯଦି ତାଙ୍କର କିଛି ନହେଲା, ତାହେଲେ ତାଙ୍କର ଅଛି ପଡିଆ, ତାଙ୍କର ଅଛି ଗାଁ ପଟେ, ସେପଟେ କରିବେ। ତା ମାନେ ନୁହେଁ ଯେ ଆମ ଗାଁ ମୌଜାଟା ଆମେ ଏଇଟା ଅଲବତ କରିବା। ଏଟା କେବେ ପସିବୁଲ କି? ଏଟା ଯିବା ଆସିବା ରାସ୍ତା, ଯିବା ଆସିବା ରାସ୍ତା।
ସରକାର ଆସିବ, ଘର କରିବ, ଏମାନେ ଅଟକି ପାରିବେ ନା?
ନା, ଆଉ ଗୋଟେ କଥା ଶୁଣନ୍ତୁ, ଆମର ଶାସନ ମୁଖ୍ୟ ହିସାବରେ ଗାଁର କିଏ? ସରପଞ୍ଚ। ଆମେ ସରପଞ୍ଚକୁ ଡାକିଲେ, କିନ୍ତୁ ସରପଞ୍ଚ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ କଣ ନେବା? କାହାକୁ ଆମେ ପଚାରିବା? ତାଙ୍କ ଗାଁ ମୁଖିଆ କହୁଛନ୍ତି ସରପଞ୍ଚ କିଛି ନୁହେଁ।
କାମ ଏଠି କିଏ ବନ୍ଦ କରିଛି?
ଆଉ ଯିଏ ଏଠି ବନ୍ଦ କରିଛି, କିଏ ଏଠି ବନ୍ଦ କରିଛି?
କାମ କଲେ ଚାଲୁ କର।
ଯିଏ ଚାଲୁ କର, ଯିଏ ଆସିବ, ଆମେ ତା ସାଙ୍ଗରେ ତାକୁ ଶବ କରିଦେବା।
ଯିଏ ଆସିବ, ଆମେ ଏଠି ଶବ ସାଙ୍ଗରେ ଶବ କଣ ସିଏ ମୁଖିଆ, ସିଏ କଣ ବୁଝେଇଲେ?
ୟା ମାନେ କଣ? ମାନେ ୟା ମାନେ କଣ କୁହନ୍ତୁ? ସିଏ ଜଣେ ଗାଁର ମୁଖିଆ, ସିଏ ଜଣେ ଗାଁର ମୁଖିଆ।
ସିଏ 10 ଜଣଙ୍କୁ ବୁଝାଉଛନ୍ତି, କିନ୍ତୁ ସିଏ ଆସିଲେ ଏଇ ବୁଝା ଆମକୁ ବୁଝେଇଲେ।
10 ଜଣ କଥା ସିଏ କିନ୍ତୁ ସେ ସ୍ତ୍ରୀ ଲୋକ ଜଣକୁ ଏଇ କଥା କହୁଛନ୍ତି, ଯିଏ ଆସିବ ଆମେ ତାଙ୍କୁ ଶବ ସାଙ୍ଗରେ ଶବ କରିଦେବା।
ସେ ଗାଁର ଗୋଟେ ମୁଖିଆ, ସିଏ କିନ୍ତୁ ଏଇଟା ଆମକୁ ଡିସିଜନ ଜଣାଉଛନ୍ତି।
ଏଇଟା କହିଲେ।
ଆମ ଗାଁର ଯେଉଁ ଶ୍ମଶାନ କାମ କରାହେଉଥିଲା, ସେଟା ବର୍ତ୍ତମାନ ଜାତୀୟ ରାଜପଥ ଏକ୍ସଟେନସନ୍ ହେବା ଯୋଗୁଁ ସେଠି ଆଉ କରିହେଉନାହିଁ। ତେଣୁ ଆମ ଗାଁରେ ଆଉ କେଉଁଠି ଜାଗା ଦ୍ୱିତୀୟ ଅପସନ୍ ନାହିଁ ଯେ କେଉଁଠି ଶ୍ମଶାନ କରିବା ପାଇଁ। ତେଣୁ ଏଇଟା ହେଉଛି ଆମ ବିସ୍ତୀର୍ଣ୍ଣ ସରକାରୀ ଜମି ପଡ଼ିଛି। ତେଣୁ ଆମେ ଏଠି ମାନେ ଶ୍ମଶାନ କରିବା ପାଇଁ ଆମ ଗାଁ ପାଖ ହେବ, ସୁବିଧା ହେବ ଏଠି, ସେଥିପାଇଁ ଆମେ ଏଠି ଶ୍ମଶାନ ଘର ତିଆରି କରୁଛୁ।
ଆଚ୍ଛା, ୟା ପୂର୍ବରୁ, ଏଇଟା ତିଆରି ହେବା ପୂର୍ବରୁ କୋଉଠି ପଡୁଥିଲେ?
ସେ ଯେଉଁଠି କରୁଥିଲେ, ବର୍ତ୍ତମାନ ସେଟା NH ଏକ୍ୱାର କରିନେଇଛି। NH ଜାଗାରେ କରୁଥିଲେ, ଏନ୍ଏଚ୍ ଜାତୀୟ ରାଜପଥ ଜାଗାରେ ଆମେ କରୁଥିଲେ। ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ଯୋଗୁଁ, ସେ ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ ଆମର ପଡ଼ିଆ ଜାଗା ବନ୍ଦ ହେଲା।